ହେ ବଉଳ, ତୁ ଏମିତି କଣ କହୁଛୁ? ତୁ କେମିତି ଜାଣିବୁ? ଏତେ ଦିନ ହେଲା ମୁଁ ତୋ ବିନା କେମିତି ରହିଛି? ଆଜି କେମିତି ଆସିଲୁ? ଯଦି ଚାଚା ଜାଣିବେ, ତୁ ଚାଲିଯା ବଉଳ।
ରାଉରକେଲା ସିଭିକ୍ ସେଣ୍ଟରନେ ପଶ୍ଚିମ ଓଡ଼ିଶା ଆନ୍ତଃ ମହାବିଦ୍ୟାଳୟ ଓଡ଼ିଆ ନାଟକ ମହୋତ୍ସବ ଅନୁଷ୍ଠିତ ହେଇଯାଇଛି। ପରିଚୟ ତରଫନୁ ଏ ନାଟକ କରାଯାଇଛେ ଆର୍ ଏନୁ ଭିନ୍ନ ଭିନ୍ନ ଜାଗାନୁ ଟୁକେଲ ଆର୍ ପୁଅମାନେ କେନ୍ତା ରକମର ନାଟକ ପରିବେଷଣ କରିଛନ୍, ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରଂସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜ୍ଞା, ନାଟକଟିର ନାଁ ହେଉଛି ରାଣ୍ଡିପୁଅ ଅନନ୍ତା। ଆଉ ମୋ ରୋଲ୍ ଥିଲା ସେଠି ଅନ୍ତାର ରୋଲ୍ ମୁଁ କରିଥିଲି।
ସେ କେମିତି ଲାଗିଲା, କ'ଣ ମାନେ ଆପଣ କ୍ୟାରେକ୍ଟରଟା କ'ଣ ଥିଲା?
ଆଜ୍ଞା, ଅନ୍ତା ହେଉଛି ଗୋଟେ ହୁଣ୍ଡା ପିଲା, ଯିଏକି ସବୁଠୁ ବଦମାସ ପିଲା ଥିବ ଗାଁରେ। ଲେକିନ୍ ସେ ଯେତେବେଳେ ଲାଷ୍ଟରେ ଯେତେବେଳେ ଗାଁରେ ଯେତେବେଳେ ବନ୍ୟା ଆସିଯିବ, ସେ ନିଜ ଜୀବନ ଦେଇ ସେ ନିଜ ଗାଁବାସୀମାନଙ୍କୁ ବଞ୍ଚେଇଥାଏ। ସେ ଯେତେ ବଦମାସ ଥିଲେ ମଧ୍ୟ ସିଏ ତା ଗାଁମାନଙ୍କୁ ବଞ୍ଚେଇଥିଲା। ଆଉ ଡ୍ରାମାଟି ଖୁବ୍ ଭଲ ଥିଲା ଆଉ ମୋତେ ସେଇ ରୋଲ୍ କରିବା ପାଇଁ ଭାରି ମଜା ଲାଗିଲା। କରତାଳିରେ ତ ପୁରା ହଲ୍ ପୁରା କମ୍ପୁଥିଲା। ଆଉ ଲୋକମାନଙ୍କର ରେସ୍ପନ୍ସ ପାଇଁ thank you. ବହୁତ ଭଲ ରେସ୍ପନ୍ସ ଥିଲା ଲୋକମାନଙ୍କର। ନା, ବିଲକୁଲ ନର୍ଭସ୍ ଲାଗିଲାନି ମୋତେ, ଆହୁରି ଭଲ ଲାଗିଲା। ଆଉ ତାଙ୍କ ରେସ୍ପନ୍ସ ଦେଖିକି ମୁଁ ଆହୁରି ଖୁସି ଅଛି ଯେ ତାଙ୍କୁ ମୁଁ ଖୁସି କରିପାରିଲି, ତାଙ୍କ ଟାଇମ୍କୁ ମୁଁ ୱେଷ୍ଟ କରିନି, ତାଙ୍କ ଟାଇମ୍କୁ ମୁଁ ସଫଳ କରିଛି।
କୁଟି ହେଲା ଖଟି ଯାଏ, ଏବେ ଡାକୁଛି ସେ ଗୁହାଟି।
मेरा कैरेक्टर यही था कि मैं एक मुस्लिम परिवार से था। हमारा नाटक दुई बोलों में दो परिवार था, एक हिंदू परिवार और एक मुस्लिम परिवार था। ये तो मेरा फर्स्ट टाइम है, थोड़ा नर्वस हुआ, बट बहुत अच्छा लगा। अभी करके जो फीलिंग हो रहा है वो कुछ अलग ही है। ये मेरा फर्स्ट टाइम है तो मुझे हार्ड ही लग रहा है, क्योंकि इससे पहले मैं कभी नाटक किया था। मैं मेरा सर लोगों को धन्यवाद देना चाहता हूँ कि मुझे 2 महीना अच्छे से ट्रेनिंग दिए, फिर यहाँ तक लाए, फिर हम परफॉर्मेंस कर पाए, फिर अभी हमको बहुत खुशी महसूस हो रहा है।
बहुत अच्छा लग रहा है। ये मेरा पहला नाटक है, दुई बउड़ा, जिसमें हिंदू और मुस्लिम दो परिवार को एक करने का जो शिक्षा मिला है, इसमें बहुत अच्छा लग रहा है मैम। यहाँ अलग-अलग बच्चे अलग-अलग कॉलेज से आए हैं, अलग-अलग तरह के परफॉर्मेंस कर रहे हैं, वो देखने के लिए बहुत अच्छा है। हम तो बस अपने कैसे करें ये पता था, पर यहाँ आने के बाद पता चला सब अलग-अलग बहुत अच्छे अच्छे कर रहे हैं।
ତୋ ପାଟିରେ ରକ୍ତ, ତୋ ପିଠିରେ ରକ୍ତ, ପଡ଼ିଛି ବଉଳ, ଆଖି ଖୋଲ ବଉଳ, ପଡ଼ିଛି ବଉଳ, ଆଖି ଖୋଲ, ସମସ୍ତେ ଲୋକ।
ଆମର ଆଜିଠୁ ଆରମ୍ଭ ହେଲା, 3 ଦିନ ବ୍ୟାପୀ ଚାଲିବ ପଶ୍ଚିମ ଓଡ଼ିଶା ଆନ୍ତଃ ମହାବିଦ୍ୟାଳୟ ନାଟକ ପ୍ରତିଯୋଗିତା ମହୋତ୍ସବ ଆମେ ନାଁ ଦେଇଛୁ। ଏଥିରେ ପ୍ରାୟ ପଶ୍ଚିମ ଓଡ଼ିଶାର 9ଟି ଦଳ ଅଂଶଗ୍ରହଣ କରିଛନ୍ତି। 3 ଦିନ ବ୍ୟାପୀ ଚାଲିବ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ କଲେଜ ପିଲାଙ୍କ ଭିତରେ ତାଙ୍କର ଯେଉଁ ବହୁମୁଖୀ ପ୍ରତିଭା ପ୍ରସ୍ଫୁଟିତ ହେବ ଏବଂ ଆମେ ନିଶ୍ଚିନ୍ତ ଭାବରେ ଏହି ନାଟକ ପ୍ରତିଯୋଗିତା ମାଧ୍ୟମରେ କିଛି ଅଭିନେତା ଅଭିନେତ୍ରୀର ସନ୍ଧାନ ପାଇବୁ ଏବଂ ସେମାନେ ଆଗାମୀ ଦିନରେ ତାଙ୍କର ଯେଉଁ କଳାର ପରିପ୍ରକାଶ କରିବା ପାଇଁ ଆମେ ତାଙ୍କୁ ସୁଯୋଗ ଦେବୁ। 9ଟା କଲେଜ ଆସିଛନ୍ତି, 9ଟା ନାଟକ କରିବେ ଏବଂ ଝାରସୁଗୁଡ଼ାରୁ ଗୋଟେ ଟିମ୍ ଆସୁଛନ୍ତି, ଲକ୍ଷ୍ମୀ ନାରାୟଣ କଲେଜ, ଏବଂ ପ୍ରାୟ ରାଉରକେଲା କଲେଜ ମାନେ ଅଛନ୍ତି, ସେମାନେ ନାଟକ ପରିବେଷଣ କରିବେ। ଗୋଟେ ଘଣ୍ଟା ନାଟକ ଅଛି, ସମସ୍ତଙ୍କୁ ଗୋଟେ ଘଣ୍ଟା ଟାଇମ୍ ଦିଆଯାଇଛି, ସେମାନେ କରିବେ।
ରାଉରକେଲା ସିଭିକ୍ ସେଣ୍ଟରନେ 3 ଦିନ ଧରିକି ନାଟକ ପ୍ରତିଯୋଗିତା ହେବା ଆର୍ ଭିନ୍ନ ଭିନ୍ନ ଜାଗାନୁ ପିଲାମାନେ ଏନୁ ନାଟକନେ ଅଭିନୟ କରିକିନା ସେମାନଙ୍କୁ ବହୁତ ଭଲ ଲାଗ୍ସି। ଆର୍ ଗୁଟେ ପଟେ ନାଟକ 3 ଦିନ ଧରିକି ଚାଲିଥିବା ବେଲେ 9ଟି ନାଟକ ପରିବେଷଣ ହେବା। ଆଜି ଭିଡ଼ିଓ ଏତ୍କି ଥିଲା। ଜୁହାର।